ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ଗାୟତ୍ରୀ। ଅପରେସନ ଗଜ ଉଦ୍ଧାର, 3 ଦିନ ପରେ ପୋଖରୀ କୂଳରେ ଲାଗିଲା ଦନ୍ତା। ସମ୍ବଲପୁର ସାପଲହରା ଗାଁ ପାଖ ପୋଖରୀରୁ ହାତୀ ଉଦ୍ଧାର କଲେ ସାତକୋଶିଆ ବିଶେଷଜ୍ଞ ଟିମ୍। ଚିକିତ୍ସା କରୁଛନ୍ତି ଓୟୁଏଟିରୁ ଯାଇଥିବା ଡାକ୍ତରୀ ଦଳ। ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ରେଞ୍ଜର ସାପଲହରା ନିକଟରେ ପୋଖରୀ ପଙ୍କରେ ଫସି ରହିଥିବା ଦନ୍ତା ହାତୀ 3 ଦିନ ହେବ ପୋଖରୀରେ ପଡ଼ି ରହିଥିଲା। ଆଜି ବିଶେଷଜ୍ଞ ଟିମ୍ ପହଞ୍ଚିଥିଲେ। 3 ଜଣିଆ ଟିମ୍ ପହଞ୍ଚି ହାତୀଟିକୁ କୂଳକୁ ଆଣିବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ଓୟୁଟିର ବିଶେଷଜ୍ଞ ଡାକ୍ତରୀ ଦଳ ମଧ୍ୟ ପହଞ୍ଚିଛନ୍ତି ଏବଂ ହାତୀଟିର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ବହୁ ଚେଷ୍ଟା କଲା ପରେ 3 ଦିନ ପରେ ହାତୀଟିକୁ କୂଳକୁ ଆଣିବାରେ ବିଶେଷଜ୍ଞ ଟିମ୍ ସହାୟକ ହୋଇଛନ୍ତି। ଅପରେସନ ଗଜ ଉଦ୍ଧାର ହୋଇଛି। 3 ଦିନ ପରେ ପୋଖରୀ କୂଳରେ ଲାଗିଲା ଦନ୍ତା। ସମ୍ବଲପୁର ସାପଲହରା ଗାଁ ପାଖ ପୋଖରୀରୁ ହାତୀ ଉଦ୍ଧାର କରିଛନ୍ତି ସାତକୋଶିଆ ବିଶେଷଜ୍ଞ ଟିମ୍। ଚିକିତ୍ସା କରୁଛନ୍ତି ଓୟୁଏଟିରୁ ଯାଇଥିବା ଡାକ୍ତରୀ ଦଳ। ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ରେଞ୍ଜର ସାପଲହରା ନିକଟରେ ପୋଖରୀ ପଙ୍କରେ ଫସି ରହିଥିବା ଦନ୍ତା ହାତୀ 3 ଦିନ ହେବ ପୋଖରୀରେ ପଡ଼ି ରହିଥିଲା। 3 ଦିନ ଧରି ବହୁ ଉଦ୍ୟମ କରାଯାଇଥିଲା ହାତୀଟିକୁ ଉଦ୍ଧାର କରିବା ପାଇଁ, କିନ୍ତୁ ବନ ବିଭାଗ ସଫଳ ହୋଇନଥିଲେ ହାତୀଟିକୁ ଉଦ୍ଧାର କରିବାରେ। ପରବର୍ତ୍ତୀ ସମୟରେ ଆଜି 3 ଜଣିଆ ବିଶେଷଜ୍ଞ ଟିମ୍ ପହଞ୍ଚିଥିଲେ, ହାତୀଟିକୁ ଉଦ୍ଧାର କରିବାକୁ ସକ୍ଷମ ହୋଇଛନ୍ତି ଏବଂ କୂଳକୁ ଆଣିଛନ୍ତି ହାତୀଟିକୁ। ସେଠାରେ ହାତୀର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଓୟୁଟିର ଡାକ୍ତରୀ ଦଳ ପହଞ୍ଚିଛନ୍ତି, ହାତୀର ଚିକିତ୍ସା ଜାରି ରହିଛି। ଲଗାତାର 3 ଦିନ ଧରି ହାତୀଟି ଯେତେବେଳେ ପଙ୍କରେ ପଡ଼ି ରହିଥିଲା, ଖାଇବା ପିଇବା ନ ପାଇ ହାତୀଟି ପୁରା ଦୁର୍ବଳ ହୋଇପଡ଼ିଛି ଏବଂ ଅସୁସ୍ଥ ମଧ୍ୟ ରହିଛି ହାତୀଟି। ତେଣୁ ତାର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। କୂଳକୁ ଆଣିଛନ୍ତି ବିଶେଷଜ୍ଞ ଟିମ୍। 3 ଦିନ ପରେ ବିଶେଷଜ୍ଞ ଦଳ ସକ୍ଷମ ହୋଇଛନ୍ତି ହାତୀଟିକୁ ପଙ୍କରୁ ବାହାର କରି କୂଳକୁ ଆଣିବାରେ ଏବଂ ବର୍ତ୍ତମାନ ହାତୀଟିର ଚିକିତ୍ସା ଜାରି ରହିଛି। ସାତକୋଶିଆରୁ ବିଶେଷଜ୍ଞ ଟିମ୍ ଆସିଛନ୍ତି। ଓୟୁଟିରୁ 2 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଯାଇଛନ୍ତି ଏବଂ ହାତୀର ଚିକିତ୍ସା ଜାରି ରହିଛି। ହାତୀ ଉଦ୍ଧାର ପରେ ହାତୀର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ହାତୀଟି ସୁସ୍ଥ ହେବ ଏବଂ ଉପରକୁ ଉଠିପାରିବ। ବର୍ତ୍ତମାନ କୂଳରେ ରହିଛି ହାତୀଟି। ହାତୀର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। 2 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। 3 ଦିନ ପରେ କୂଳରେ ଲାଗିଛି ହାତୀ। ବହୁ ଚେଷ୍ଟା କଲା ପରେ ହାତୀଟିକୁ ଉଦ୍ଧାର କରିବାରେ ଆଜି ସକ୍ଷମ ହୋଇଛନ୍ତି ବିଶେଷଜ୍ଞ ଦଳ। 3 ଦିନ ଧରି ଲଗାତାର ଭାବରେ ଫେଲ୍ ମାରିଥିଲା ବନ ବିଭାଗର ପ୍ରୟାସ। ବହୁ ପରିଶ୍ରମ କଲା ପରେ ବି ହାତୀଟିକୁ କୂଳକୁ ଆଣିବାରେ ଅକ୍ଷମ ହୋଇଥିଲେ ବନ ବିଭାଗ। କିନ୍ତୁ ପରବର୍ତ୍ତୀ ସମୟରେ ବହୁ ଆଲୋଚନା କରିବା ପରେ ବିଶେଷଜ୍ଞ ଟିମ୍ ପହଞ୍ଚିଥିଲେ ଏବଂ ହାତୀଟିକୁ କୂଳକୁ ଆଣିବାରେ ସକ୍ଷମ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ତ୍ରିବିକ୍ରମ ପ୍ରଧାନ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, କିଛି ସମୟ ପୂର୍ବରୁ ବିଶେଷଜ୍ଞ ଦଳ ପହଞ୍ଚିଥିଲେ, 3 ଜଣିଆ ଟିମ୍ ପହଞ୍ଚିଥିଲେ। ଆପଣ ଲଗାତାର ଭାବରେ ଖବର ଉପରେ ନଜର ରଖିଥିଲେ ଏବଂ ଯେଉଁ ତଥ୍ୟ ଦେଉଥିଲେ ଯେ ହାତୀଟିକୁ ଉଦ୍ଧାର କରି କୂଳକୁ ଅଣାଯାଇଛି, କିନ୍ତୁ ସେଇଠାରେ ହିଁ ହାତୀର ଚିକିତ୍ସା ଜାରି ରହିଛି ଏବଂ ଯେଉଁ ଭିଜୁଆଲ ଆପଣ ଦେଖାଉଥିଲେ, ହାତୀଟି 3 ଦିନ ଧରି ନ ଖାଇ ପୁରାପୁରି ଅସୁସ୍ଥ ହୋଇପଡ଼ିଛନ୍ତି। ବର୍ତ୍ତମାନ ଡାକ୍ତରୀ ଦଳ କ'ଣ କହୁଛନ୍ତି, ହାତୀର ଚିକିତ୍ସା ବର୍ତ୍ତମାନ କିଭଳି ଚାଲିଛି?
ଦେଖନ୍ତୁ ଗାୟତ୍ରୀ, ଯେଉଁ ସମ୍ବଲପୁର ଜିଲ୍ଲା ସାପଲହରା ଗାଁରେ 3 ଦିନ ହେଲାଣି ହାତୀଟି ପୋଖରୀରେ ପଡ଼ି ରହିଛି। ଏ ଗାଁ ପୋଖରୀ, ଗାଁ ଲୋକ ଏ ପୋଖରୀକୁ ବ୍ୟବହାର କରୁଥିଲେ। 3 ଦିନ ହେଲାଣି ହାତୀଟି ବାହାର କରିପାରିନଥିଲା ବନ ବିଭାଗ। ଆଜି ମଧ୍ୟ ବାହାର କରିପାରିନାହିଁ, ଯେହେତୁ ଗୋଟିଏ କଡ଼ରେ ରଖାଯାଇଛି। ବିଶେଷଜ୍ଞ ଟିମ୍ ଆସିଛନ୍ତି, ସାତକୋଶିଆରୁ ଆସିଛନ୍ତି, ଓୟୁଏଟିରୁ ଆସିଛନ୍ତି, ନନ୍ଦନକାନନରୁ ଆସିଛନ୍ତି। ଏବେ ଗୋଟିଏ କଡ଼କୁ ନିଆଯାଇଛି, ଇଞ୍ଜେକ୍ସନ୍ ଦିଆଯାଇଛି, ସାଲାଇନ୍ ଏବେ ମଧ୍ୟ ଦିଆଯାଇଛି, ସାଲାଇନ୍ ଦିଆ ଚାଲିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଜୁମ୍ କରି ଦେଖାଇବେ। ଆମେ ଅଛୁ ଗୋଟିଏ ପଟରେ ଏବଂ ଗୋଟିଏ ପଟରେ ହାତୀକୁ ଏବେ ବି ସାଲାଇନ୍ ଦିଆଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସାଲାଇନ୍ ଦିଆଯାଇଛି। କିନ୍ତୁ ସ୍ଥାନୀୟ ଲୋକଙ୍କର ଅଭିଯୋଗ ହେଉଛି 3 ଦିନ ହେଲାଣି ବନ ବିଭାଗ ଯେତିକି ତତ୍ପର ହେବା କଥା ସେତିକି ତତ୍ପର ହେଲା ନାହିଁ। ଯାହାକି ଏବେ ଆହତ ହାତୀଟି ପ୍ରଥମେ ତ କମ୍ ସେ କମ୍ ଭିତରେ ଚଲାବୁଲା କରୁଥିଲା, ଏବେ ଆଉ ଉଠି ପାରୁନି। ପୁଣି ଏଇଠି 3 ଦିନ ପର୍ଯ୍ୟନ୍ତ ରହିବାକୁ ପଡ଼ିବ କହୁଛନ୍ତି, ଯାହା ବିଶେଷଜ୍ଞ ଟିମ୍ କହୁଛି ହାତୀ ଭିତରେ ରହିବ, ବାହାରକୁ ବାହାର କରାଯିବନି। ତେଣୁ ଚିନ୍ତାରେ ସ୍ଥାନୀୟ ଲୋକ, ସେମାନେ ଚାହୁଁଛନ୍ତି ହାତୀଟି କେମିତି ସୁସ୍ଥ ହୋଇ ଶୀଘ୍ର ବାହାରକୁ ଯାଉ, ବାହାରେ ଶୁଖା ଜାଗା ଅଛି ଜଙ୍ଗଲର, ସେଇ ନିକଟକୁ ବାହାର କରି ତାକୁ ଟ୍ରିଟମେଣ୍ଟ କରାଯାଉ। କିନ୍ତୁ ବନ ବିଭାଗ ଏପର୍ଯ୍ୟନ୍ତ ସେ କାମ କରିନାହିଁ ଏବଂ ଗୋଟିଏ କଡ଼କୁ ଖାଲି ଦିଆଯାଇଛି। ଆମେ ସିଧାସଳଖ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା। ସ୍ଥାନୀୟ ଲୋକରେ ହାତୀ ପ୍ରତି ତାଙ୍କର ଗୋଟେ ରହିଛି ବିଶ୍ୱାସ ରହିଛି, ଯେହେତୁ ଇଏ ଗୋଟେ ଲକ୍ଷ୍ମୀ ହାତୀ, ହାତୀଟି ଆସି ଗାଁରେ ଆସିକି ରହିଯିବାଟା ଯେମିତି ହାତୀଟି ବଞ୍ଚିକି ରହିବ, ମୃତ୍ୟୁବରଣ ନ କରିବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, 3 ଦିନ ହେଲା ଆପଣ ଗାଁରେ ହାତୀଟି ଅଛି, ଭୁକେ ଦୁଃଖେ।
ଆଜ୍ଞା, ହାତୀଟି ଆଜ୍ଞା ଭୟରେ ପଡ଼ିଛି। ଆମେ ଗ୍ରାମବାସୀ କହୁଛୁ ଏଇଟା ଯେ ଆମର ଟିକେ ଅସୁବିଧା ହେଉଛି। ହାତୀଟା ବାହାରକେ ନେଇକି ରଖିଲେ ଆମର ଟ୍ରିଟମେଣ୍ଟଟା ବି ଠିକ୍ ହେଇପାରବା, ହାତୀର ଖାନା ପିନା ବି ସବୁ ହେଇପାରବା। ଆମେ ଗ୍ରାମବାସୀ ବି ଗଧା ବୁଡ଼ା କରିବୁ, ପାଣିଟା ଟିକେ ସଫା କରିବେ। ଟିକେ ପାଣିଟା ସଫା ନାଇଁ କଲେ ଆମେ କେନ୍ତା କରିବୁ? ଏଇଟା ପାଣିଟା ତ ଇଏ ହେଇଗଲାନ, ସବୁ ପୂଜ ରକ୍ତ ଇତ୍ୟାଦି ସେ ମାଡ଼ି ଦୋଲିକିରି କେଚକେଚା ହେଇଗଲାନ ପାଣିଟା। ବେଲେ
3 ଦିନ ହେଲା ଯେନ୍ ହିସାବରେ ଟ୍ରିଟମେଣ୍ଟ ହେବା କଥା, ଆକ୍ଚୁଆଲି 3 ଦିନ ହେଲା ନାଇଁ ହେଇପାରବା?
ନାଇଁ ହେଇପାରବା, 3 ଦିନ ହେଲା ନାଇଁ ହେଇପାରବା। ନାଇଁ ହେଇଥିଲେ ତ ଆଜିକି ହାତୀ ଉଠି ଯାଇତା ନା।
ଆଜ୍ଞା, ହାତୀ ଚେଷ୍ଟା କରିଥିଲେ ତ ହାତୀ ପହିଲା ଦିନ ପୁରା ବାହାରିଥିଲା ନ, ଫେର ଅଧାରେ ରହିଗଲା।
ହଁ।
ପହିଲା ଦିନ ବି ବାହାରି ପାରିଥିତା ଆଜ୍ଞା। ଆଜି କମ୍ ସେ କମ୍ ଏ ହାତୀଟା ଏଠି 15 ଦିନ ବାକି ହେଲାନ ବୁଲି ବୁଲିକିନା ପଡ଼ିକିରି ଅଛେ। ବନ ସୁରକ୍ଷା ବୋଲେ ବି ତାକେ କିଛି ଖାଇବାର୍କେ ବି ଦିଅନ୍ ନୁହେଁ ଆଜି ତକ୍। ଆଜି 15 ଦିନ ହେଲାନ, ଯଦି ବନ ସୁରକ୍ଷା ବୋଲେ ଯଦି କିଛି ବି ଖାଇବାକେ ନାଇଁ ଦେଲେ ଗୋଟେ ଜୀବ ବଞ୍ଚବା କେଁ? ବିଲକୁଲ ନାଇଁ ବଞ୍ଚେ। ଆସି ଆଜି ପାଣିରେ 3 ଦିନ ହେଲାନ ଇଏ ପଡ଼ିକିରି ଅଛେ, ଏଟାକେ ବି କିଛି ଭଲ ଭାବରେ ଦେଖା ନାହିଁ। ସେ ନିଜେ ଆସିକି ଦେଖି ଦେଖିକି ପଲଉଛନ୍।
ପହିଲାରେ ଯେତିକି ତାକତ ଥିଲା ହାତୀର, ଖାଇବା ନେଇ ପୁରା ଦୁର୍ବଳ ହେଇଗଲାନ ବେଶୀ।
ଆଜ୍ଞା ହଁ, ଦୁର୍ବଳ ହେଲା। ତାକେ ଟ୍ରିଟମେଣ୍ଟ କରିଥିଲେ ପରେ ସେଟା ତ ନାଇଁ ଜାନି, ଟ୍ରିଟମେଣ୍ଟ ଯେନ୍ କରିଥିଲେ ସେଟା ସେ ଟ୍ରିଟମେଣ୍ଟଟା କିନି ନାଇଁ ଜାନିକିନି 17ଟା ଇଞ୍ଜେକ୍ସନ୍ ଲାଗିଛେ ବୋଧେ। ସେ 17ଟା ଇଞ୍ଜେକ୍ସନ୍ କାଣା ଆପଣ ରଖି ବିଭାଗ ଅଛନ୍ ଆମର ଗାଁରେ ବର୍ଷାରେ ଅଛନ୍ ହେଲା, କେତେବେଳେ ଆସିକରି ଦେଖତେ କଣ।
ଦେଖନ୍ତୁ, ଲୋକଙ୍କ ଭିତରେ ଆକ୍ରୋଶ, ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ହାତୀଟିକୁ ଯେଉଁ ହିସାବରେ ଟ୍ରିଟମେଣ୍ଟ କରିବା କଥା, ଯେମିତି ବାହାର କରିବା କଥା, ସେତିକି ତତ୍ପର ନେଇନାହାନ୍ତି। ଆଜ୍ଞା, ହାତୀଟା ଚାହିଁଥିଲେ ପହିଲା ଦିନ ବାହାର କରିବା, ଏତେ କାଣା ଅଛି ନା ଆଉ 3 ଦିନ ପଡ଼ି ରହିବା ପର୍ଯ୍ୟନ୍ତ ବଡ଼ା ଚିନ୍ତାର କଥା।
ହଁ ଆଜ୍ଞା, ନିଶ୍ଚିତ ଭାବରେ ଯେତିକି ବନ ବିଭାଗ ଷ୍ଟେପ୍ ନେବା ସେତିକି ଷ୍ଟେପ୍ ନେଏନି। ଯଦି ପ୍ରଥମ ଦିନର ଷ୍ଟେପ୍ ନିଆହେଇଥା, ଆଜି ହାତୀଟା ସୁସ୍ଥ ହେଇଥାନ୍ତା।
ପହିଲା ଦିନ ତ ଭଲ ଥିଲା ହାତୀ ଟିକେ।
ହଁ, ଭଲ ଥିଲା। ଦ୍ୱିତୀୟ କଥା ହେଲା, ଆମର ଯେ ଗୋଟେ ଆମ ଗାଁରେ ଗୋଟେ ବୋଲି ପୋଖରୀ, ଆମ ଗଧାବଡ଼ା ଅସୁବିଧା ଅଛି। ତୃତୀୟ କଥା ହେଲା, ମାଛ ବି ମରିଗଲେ ନାହିଁ ସବୁ ଇନଫେକ୍ସନ୍ ହେଇକରି। ଏଥିଲାଗି ଦାୟୀ କିଏ ହେବ? ବନ ବିଭାଗ ଦାୟୀ ହେବ। ଆମର ମିଡ଼ିଆ ପାଇଁ ଅନୁରୋଧ କରୁଛୁ, ବନ ବିଭାଗ ଆମେ କ୍ଷତିପୂରଣ ବି ଦେଉ।
ଦେଖନ୍ତୁ, ଯାହା ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର କଥା, ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ହାତୀଟି କେମିତି ସୁରକ୍ଷିତ, କେମିତି ଭଲସେ ବାହାରୁ? ଗାଁରେ ହାତୀଟି ମାନେ ଯେହେତୁ ଆସିକିରି ପାଣି ପିଇବାକୁ ଆସିଥିଲା, ଫସିଯାଇଛି, ହାତୀଟି ବଞ୍ଚିକିରି କେମିତି ଉଦ୍ଧାର ହେଉ ସେଟା ବି ସମସ୍ତେ ଚାହୁଁଛନ୍ତି।
ସମସ୍ତଙ୍କର ଗୋଟେ ଇଚ୍ଛା ଅଛି ହାତୀଟା ବାହାରି ଯିବ, ବାହାରିଲେ ଭଲ ଟ୍ରିଟମେଣ୍ଟ ହେବ, ଟ୍ରିଟମେଣ୍ଟ ହେଲେ।
ନିହାତି ତ୍ରିବିକ୍ରମ, ଗ୍ରାମବାସୀମାନେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିଛନ୍ତି। 3 ଦିନ ଧରି ବନ ବିଭାଗ ଯେପରି ଭାବରେ ଅପରେସନ ଗଜରାଜ ବିଫଳ ହୋଇଛି ଏବଂ ଶେଷରେ ଉଦ୍ଧାର କରିପାରି ନାହାନ୍ତି। ଆଜି ଶେଷରେ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି, କିନ୍ତୁ କୋଉଠି ନା କୋଉଠି ବନ ବିଭାଗର ତତ୍ପରତା ଦେଖିବାକୁ ମିଳିନାହିଁ। ଗ୍ରାମବାସୀମାନେ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ ହାତୀଟିକୁ କୂଳକୁ ଅଣାଯାଇଛି ଏବଂ ଚିକିତ୍ସା ଜାରି ରହିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ହାତୀଟି ସୁସ୍ଥ ହୋଇ ଉପରକୁ ଆସିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ତ୍ରିବିକ୍ରମ।